ଆସନ୍ତୁ ଦେଖିବା ବୋଲବମର କିଛି ନିଆରା ଦୃଶ୍ୟ। କଟକ ବିଡ଼ାନାସୀ କୁମ୍ଭାର ସାହିର ତ୍ରିନାଥ ଯୁବକ ସଂଘ ସଦସ୍ୟମାନେ ପ୍ରସ୍ତୁତ କରିଛନ୍ତି ଏକ ବାଉଁଶର ତିଆରି 30 ଫୁଟ ଲମ୍ବର ବାହୁଙ୍ଗି। ଧନୁ ଆକୃତିର ଏହି ବିଶାଳ ବାହୁଙ୍ଗିକୁ ଫୁଲରେ ସଜେଇଛନ୍ତି। ଏଥିରେ ତିନିଟି ପିତ୍ତଳ ଗରାରେ 60 ଲିଟର କ୍ଷୀର ଏବଂ 20 ଲିଟର ଜଳ ରଖି 30 ଜଣ କାଉଡ଼ିଆ କାନ୍ଧେଇ ନେଇଛନ୍ତି। ମହାନଦୀ ଚହଟା ଘାଟରୁ ବାହାରି ଏମାନେ ସର୍ପେଶ୍ୱର ମହାଦେବଙ୍କ ନିକଟରେ ଜଳ ଲାଗି କରିଛନ୍ତି।